ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ଭାର୍ଗବୀ ନଦୀ ଜଳ ପ୍ରଦୂଷିତ ଫଳରେ ପାଣି ନ ପାଇ ହନ୍ତସନ୍ତ ହେଉଛନ୍ତି ନଈକୂଳିଆ ଲୋକେ। ଡିମିରିସେଣା ଏବଂ ରାୟବିଧାରା ଗ୍ରାମ ପଞ୍ଚାୟତରେ 20ଟି ନଈକୂଳିଆ ଗାଁ ଭାର୍ଗବୀ ନଦୀ ପାଣି ଉପରେ ନିର୍ଭର କରୁଥିବା ବେଳେ ପାଣିର ରଙ୍ଗ ପରିବର୍ତ୍ତନ ହେବା ସହ ମାଛ ମରି ନଈରେ ଭାସୁଥିବା ଦେଖିବାକୁ ମିଳିଛି। ନଈର ଜଳସ୍ତର କମିଯାଇଥିବାରୁ ଆବର୍ଜନା ଜମି ନଦୀ ପ୍ରଦୂଷିତ ହେବା ସହ ନଈ ପାଣି ପଚି ଦୁର୍ଗନ୍ଧ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଖଜୁରିଆ, କଅଁରା, ରାମଚନ୍ଦ୍ରପୁର, ହୋଦାସାହି, ଧର୍ମକର୍ତ୍ତି ଭଳି ଆଖପାଖ 20ଟି ଗାଁର ଲୋକେ ହଇରାଣ ହେଉଛନ୍ତି। ସେପଟେ ଏହି ଅଞ୍ଚଳ ସାଲାଇନ୍ ଜୋନ୍ ଭାବେ ଜଣାଶୁଣା। ଗାଁ ଗାଁରେ ବସିଥିବା ନଳକୂଅରୁ ହଳଦିଆ ରଙ୍ଗର ପାଣି ବାହାରୁଥିବାରୁ ବାଧ୍ୟ ହୋଇ ଲୋକେ ନାଳ ପାଣି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ପାନୀୟ ଜଳ ଯୋଗାଣ ସହ ନଦୀ ଜଳ କିଭଳି ବିଶୁଦ୍ଧ ହେବ ସେ ନେଇ ଦାବି କରିଛନ୍ତି। ଏବଂ ଅନ୍ୟପଟେ ଲୋକେ ନର୍ଦ୍ଦମା ପାଣି ପିଇବା ନେଇ ପୁରୀ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଟିମ୍ ପଠାଇ ପ୍ରଦୂଷଣର କାରଣ ଅନୁଧ୍ୟାନ କରାଯିବ।
ଏବେ 2 ବର୍ଷ ହେଲାଣି, ଆର ସାଲେ ବି ଚତୁର୍ମାସିଆ ପାଣି ଆସିନଥିଲା, ଏ ବର୍ଷ ବି ଚତୁର୍ମାସିଆ ପାଣି ଆସିଲାନି। ତେଣୁ ସବୁ ଅଳିଆ ଆବର୍ଜନା ଜମା ହେଇ ରହିକିରି ତେଣୁ ପାଣି ଏଭଳି ଦୂଷିତ ହେଲାଣି ଯେ ଆମେ ଖାଇବା ତ ଦୂରକର କଥା, ବୁଡ଼ିକିରି ଉଠିଲା ବେଳକୁ ଯାଦୁ ହେଇଯାଉଛି ଦେହ ମୁଣ୍ଡ।
ଆଜ୍ଞା, ଆମର ଯୋଉଟା ଟ୍ୟୁବୱେଲ୍ ଅଛି ସେ ପାଣି ହଳଦିଆ ପଡ଼ୁଛି, ସେଥିପାଇଁ ଆମେ ସେ ନାଳରୁ ପାଣି ନେଉଛୁ। ନଦୀରେ ତ ପାଣି ଖରାପ ହେଇଗଲାଣି, ମାଛ ମରିକି ଭାସୁଛନ୍ତି। ଆମେ ଆଉ କ'ଣ କରିବୁ, ସେ ନାଳରୁ ପାଣି ନେଉଛୁ।
ସେ ଅଞ୍ଚଳରେ ଆମର ଗୋଟେ ମେଗା ପ୍ରୋଜେକ୍ଟ ଏବେ କାର୍ଯ୍ୟକାରୀ ଅଣ୍ଡର ପ୍ରୋଗ୍ରେସ୍ ଅଛି। ଏଇଟା ଭେରି ତାକୁ ତ୍ୱରାନ୍ୱିତ କରୁଛୁ ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ ଟେମ୍ପରାରୀ ମେଜର୍ସ ହିସାବରେ ଆମେ ଏବେ ଗୋଟେ ଟିମ୍ ପଠେଇବୁ, ସେଠି ଅନୁଧ୍ୟାନ କରିବେ ଏବଂ ସେଟା କେମିତି ଜଳ ବିଶୋଧନ କରିକି ଇମିଡ଼ିଏଟଲି ସେଠି ୱାଟର ସପ୍ଲାଏ ହେଇପାରିବ ତାକୁ ଦେଖାଯିବ ଏବଂ ଯଦି ଆବଶ୍ୟକତା ପଡ଼ିବ ତାହେଲେ ଆମେ ଟ୍ୟାଙ୍କର ମାଧ୍ୟମରେ ବି ସେଠି ପାଣି ସପ୍ଲାଏ।